କେତେ ସୁନ୍ଦର ତାର ଆର୍ଟ ଅଛି, ଭଲ ମାନେ କରୁଛି। ଦେଖ କେତେ ସୁନ୍ଦର ପୁରା। ଦେଖି ତ ମୁହଁ ଟିକେ ଦେଖି ଦେଖି ଚଲେଇଛି ଗୋଟେ ତାର। Hello, hi, Jay Jagannath. Welcome my YouTube channel Rithiyansh Odia ବ୍ଲଗ୍କୁ। ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ। ବହୁତ ଖରା ଅଛି, ଏତେ ଗରମ, ବହୁତ ଝାଳ। ଏଠି ମାଛ ଭଜା ହେଉଛି, ଏଠି ମାଛ ଅଛି ଆଉ ମଟନ୍ ବି ଅଣାଯାଇଛି। ଏଠି ତ ମଟନ୍ ଅଣାଯାଇଛି। ଅଧା ମଟନ୍ ଖାଇବେ, ଅଧା ମାନେ ମାଛ ଖାଇବେ ଛୁଆମାନେ। ତ ମାଛ ମାନେ ସକାଳେ ଆଜି ମାଛ ପଖାଳ ଖାଇବେ, ତାପରେ ଖରାବେଳରେ ମଟନ୍ ହେବ, ମଟନ୍ ଝୋଳକୁ ଗରମ ଭାତ ଖାଇବେ। ଏଠି ମସଲା ମୁଁ ପେଷ୍ଟ କରିଦେଇ, ଏଠି ତ ମସଲା ପେଷ୍ଟ କରିଦେଇଛି। ଏଠି ବେସର ବଟା ଆଉ ଏଠି ପିଆଜ, ରସୁଣ, ଅଦା ପେଷ୍ଟ କରିଛି। ନାନୀ ଏଠି ମୁଁ ମାଛ ଭଜା ବସେଇ ଦେଇଛି। ନାନୀ ଆସିଲେ ସେ ମଟନ୍ କରିବେ। ମାଛ ଦେଖ କେତେ ସୁନ୍ଦର ଭଜାଟା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି, ଲାଲ ଲାଲ ହେଇଗଲାଣି। ଆଉ ଏଠି ମଟନ୍ ନାନୀ ବସଉଛନ୍ତି, କହୁଛନ୍ତି। ଦେଖ, ମସଲାଟା ଟିକେ ଲାଗିଗଲା, ନାନୀ ଛାଡ଼ିକି ପଳେଇଥିଲେ ଏଠୁ ଫୁଲରେ ଦେଇକି। ଆଜି ଆମ୍ବ ଛେଚାଟେ ହେବ। ଭାଇ ଆଣିଛନ୍ତି କିଣିକି ମାର୍କେଟରୁ ଆମ୍ବ। ଦେଖ, ଆଜି ଆମ୍ବ ଛେଚା ବହୁତ ହିଁ ତ ଭଲ ଲାଗେ ଆମ୍ବ ଛେଚା ଖାଇବା ପାଇଁ। ଗୋଟେ ପଚିଲା ବାହାରିଲା। ଏବେ ଦେଖ କେତେ ସୁନ୍ଦର ଆମ୍ବ ହେଇଛି, ଲଙ୍କା ଲୁଣ ସହିତ ଖାଇଲେ ବି ଭଲ ଲାଗେ। ଏବେ ଆମ୍ବକୁ କାଟିକି ଆମ୍ବ ଛେଚା ଟିକେ ଆଜି କରିବା। ଏଠି ମାଛ ମୁଣ୍ଡ ଭଜା କରାଯାଉଛି। କେହି ତ ମାଛ ମୁଣ୍ଡ ଖାଇବେନି, ଯାହା ନାନୀକୁ ମୁଁ ମାଛ ମୁଣ୍ଡ ଖାଇବୁ। ପୁରା ଲାଲ ଲାଲ କରିକି ଭାଜିକି ତାପରେ ଆଜି। ଏଠି ଦେଖ, ମଟନ୍ କଷା ହେଇସାରିଲାଣି, କେତେ ସୁନ୍ଦର ହେଇଛି ମଟନ୍ କଷା, କଲର୍ ବି ବହୁତ ଭଲ ହେଇଛି। ଦେଖ କେତେ ସୁନ୍ଦର। ବେଶୀ ତ ପାଣି ଦେବାନି, ଅଳ୍ପ ପାଣି ଦେଇକି ତାକୁ ଟିକେ ସିଝିଯାଉ। ଆମର ତ ପ୍ରେସରରେ ଗଲେ କେହି ଖାଇବେନି, ମାନେ ଡେଗଚିରେ ସବୁଦିନ କରାଯାଏ। ଏଠି ମାଛ ଭଜା ବି ପୁରା ରେଡ଼ି ହେଇସାରିଲାଣି, କେତେ ସୁନ୍ଦର ଭଜାଟା ହେଇଛି। ଦେଖ ମାଛ ମୁଣ୍ଡ ଦେଖ, ତାକୁ ଟିକେ କଡ଼କଡ଼ିଆକି ଭାଜିବା ମାଛ ମୁଣ୍ଡକୁ। ଆଉ କେହି ତ ଖାଇବେନି, ଆମେ ଦୁଇ ଜଣ ଖାଲି ଖାଇବୁ, ନାନୀକୁ ମୁଁ। ଏଇଠି କଟା ଶାଗ ମାଆଙ୍କ ପାଇଁ, ମା ତ କାଟି ଦେଇଛନ୍ତି କଖାରୁ ଡୁଙ୍କ ଶାଗ। ଦେଖ କେତେ ସୁନ୍ଦର ମା ଚୁନ ଚୁନ କରି କାଟି ଦେଇଛନ୍ତି। ମୁଁ ତ କାଟି ଆସେନି, ମାନେ ଏମିତି ଚୁନ ଚୁନ ନାନୀ କାଟନ୍ତି, ଆଜି ମା କାଟି ଦେଇଛନ୍ତି। ଏଠି ଏବେ ବାଇଗଣ କାଟି ଦେଇଛୁ। ଏଠି ମଟନ୍ ବସିଛି, ଏଠି ପାଣି ଶାଗ ପାଇଁ ପାଣି ବସିଛି। ଏଠି ତ ଶାଗ କଟା ସରିଲାଣି। 10:30ରୁ ଗାଧିକି ପଖାଳ, ମାଛ ଭଜାକୁ ପଖାଳ ଖାଇଛି ଆଉ ମିକ୍ସଚର୍ ଆଳୁ ସିଝା ଖାଇଛି। ଦେଖିଲା ବେଳକୁ ମାନେ ଖାଇକି ଖାଲି ମାନେ ଡିଆଁ ମାରୁଛି, ଶୋଇବାର ଟିକେ ବି ନାହିଁ। ଆଉ ରୋଷେଇ ତ ଆଜି ଖରା ବେଳର କ'ଣ କ'ଣ ରୋଷେଇ ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଏମିତି କିଛି ଆଜି ତ ପଖାଳ ମାନେ ଖିଆଯିବ, ଗରମ ମାନେ ଗରମ ଭାତ ବି କରାହେଇଛି, କିନ୍ତୁ ଆମେ ଆଜି ପଖାଳ ଖାଇବୁ। ମାଛ ଅଣାହେଇଛି, ମଟନ୍ ଆଉ ମାଛ ତ ଭାଜି ସାରିଲାଣି, ମଟନ୍ କଷା ଚାଲିଛି। ଆଉ କଟା ଶାଗ ହେବ, କଖାରୁ ଡୁଙ୍କ ଦେଇକି, କଖାରୁ ଡୁଙ୍କ ଆଉ ଶାଗ ମାନେ ଶାଗ ପତ୍ର ମାନେ ଦେଇକି ହେବ କଟା ଶାଗ। ଆଉ ସେଠିରେ ବାଇଗଣ ପଡ଼ିବା। ମୁଁ ଏବେ ବସେଇ ଦେଇଛି। ନାନୀ କଟା ଶାଗଟା ନାନୀ କରିବେ, ମୁଁ ବସେଇ ଦେଇଛି ଖାଲି। ଆଉ ମା କାଟି ଦେଇଥିଲେ କଖାରୁ ଡୁଙ୍କକୁ ଶାଗ। ଆଉ ବହୁତ ଗରମ, ମୁଁ ଆସିଲା ଟିକେ ଫ୍ୟାନ୍ରେ ବସିବା ପାଇଁ, ମାନେ ଏତେ ଗରମ ଲାଗୁଛି। ମାନେ ଘର ମାନେ ରୁମ୍ ଭିତରକୁ ଆସିଲେ ଥଣ୍ଡା, କାହିଁକିନା ଆଜବେଷ୍ଟଟା ଯେହେତୁ ଏଥିପାଇଁ ବେଶୀ ଟିକେ ଗରମ ଲାଗୁଛି। ସବୁ ଛୁଆମାନେ ଖାଇକି ସେମାନେ ସବୁ ଶୋଇନାହାନ୍ତି, ସବୁ ଏକାଠି ଅଛି ମାନେ ଥାଇକି ମଜାମସ୍ତି କରୁଛନ୍ତି। ସମସ୍ତେ ଖାଇସାରିଲେଣି, ଆମେ ଖାଇବୁ। ଆଉ ମଟନ୍ ହେଲେ ପୁଣି ଖାଇବେ, ଭାତ ଅଳ୍ପ ଅଳ୍ପ ଖାଇବେ। ମଟନ୍ ବସେଇ ଛୁଆ ଆଜି ସବୁ ସକାଳୁ ପଖାଳ ଖାଇଦେଲେ। ଛୁଆମାନେ ଛତୁଆ ଖାଇଥିଲେ ସକାଳେ, ତାପରେ ପଖାଳ ଖାଇଦେଲେ 11ଟା ବେଳକୁ, 10:30 11ଟା ବେଳକୁ ଗାଧେଇକି, କାହିଁକିନା ଖରାରେ ମାନେ ନ ଗାଧେଇଲେ ଖାଲି ଖରାକୁ ଦୌଡ଼ୁଛନ୍ତି, ଡିଆଁ ମାରୁଛନ୍ତି। ସେଥିପାଇଁ ଆଜି ନାନୀକୁ କହିଲି ନାଇଁ ଗାଧେଇକି ସେମାନଙ୍କୁ ଭାତ ଦେଇଦେବା, ସେ ଖାଇଦିଅନ୍ତୁ ଖରା ଦିନଟା।
ମାଛ ଆସିଲା, ପୋଖରୀ ମାଛ ଭାଇ ଆଣିଲେ। ଏଇଟା ପଖାଳ ଭାଜିକି, ମାନେ ପଖାଳକୁ ମାଛ ଭଜା ଦେଇଦେଲୁ। ଆଉ ମା ପାଇଁ କଟା ଶାଗ। ମା ତ ସେ ଆମିଷ କେବେ ବି ଖାଆନ୍ତିନି, ସେଥିପାଇଁ ମାଆଙ୍କ ପାଇଁ କଟା ଶାଗ ଆଉ ଆଳୁ ଛୁଇଁ ଭଜା। ଆଉ ଖାସ୍ କରି ଆଜି ଆମ୍ବ ଛେଚା ହେବ। ଭାଇ ଆଜି କିଣିକି ଆଣିଛନ୍ତି ଆମ୍ବ, ଆମ୍ବ ଛେଚା ହେବ। ଚାଲନ୍ତୁ ଦେଖିବେ କେତେ ଆମ୍ବ ମାନେ ଆଣିଛନ୍ତି। ଆମ୍ବ ଛେଚା ନାନୀ କରୁଛନ୍ତି। ଆମ୍ବ ଛେଚାକୁ ତ ପଖାଳ ଖାଇଲେ ବହୁତ ହିଁ ବଢ଼ିଆ ଲାଗେ। ମୁଁ ଖାଲି ଖାଏ, ମାନେ ମୁଁ ପଖାଳରେ ନାହିଁ, ମୁଁ ଏମିତି ଖାଲି ଖାଇଦିଏ ଆମ୍ବ ଛେଚା ଆଉ ଲୁଣ ଲଙ୍କା ଦେଇକି ଆମ୍ବ। ସମସ୍ତେ ତ ଖାଉଥିବେ, ମାନେ ଯେଉଁ ଖାସ୍ କରି ଝିଅମାନେ ବେଶୀ ଖାଆନ୍ତି ମାନେ ଆମ୍ବକୁ ଲୁଣ ଲଙ୍କା। ଆମେ ତ ଛୋଟବେଳେ ବହୁତ ଖାଉ ଆମ୍ବ, ମାନେ ସବୁ ଗୋଟେଇକି ଆଣିବୁ, ତାପରେ ଲଙ୍କା ଲୁଣ, ଶୁଖିଲା ଲଙ୍କାକୁ ଗୁଣ୍ଡ କରିକି ଲୁଣ ଦେଇକି ଖାଉ, ବହୁତ ମଜା ହୁଏ। ମାନେ ସେତେବେଳେ ଟାଇମ୍ଟା ବହୁତ ମଜା ଲାଗେ, କାହିଁକିନା ଛୋଟ ଛୋଟ ସବୁ ଆମ୍ବ ପଡ଼ିଥିବ, ସବୁ ଆଣିକି ଗଛରୁ ସବୁ ଖାଇବୁ। ଚାଲନ୍ତୁ ଦେଖିବା ଭାଇ କେତେ ସାରା ଆମ୍ବ ଆଣିଛନ୍ତି। ହଉ ଚାଲ ମିଶିକି ନାନୀକୁ ମୁଁ ଯାଉଛି ରୋଷେଇ ସାରିଦେବୁ, ତାପରେ ମାଆକୁ ଖାଇବା ଦେବୁ, ତାପରେ ଆମେ ଖାଇବୁ। ମୁଁ ଆସିଲି ଭାରି ଟିକେ ମାନେ ଫ୍ୟାନ୍ ବସିବା ପାଇଁ। ଚାଲନ୍ତୁ ଦେଖିବା କେତେ ଆମ୍ବ। ସବୁ ପଲିଥିନରେ ଆମ୍ବ ଅଛି, ଚାରିଟା ପଲିଥିନ୍, ଗୋଟାକ 15 ଟଙ୍କା। ସବୁ ପାଞ୍ଚଟା ପଲିଥିନ୍ ଅଣାହେଇଛି ଆଉ ଗୋଟେ ଆମ୍ବ ଛେଚା କରାହେଇଛି। ଦେଖନ୍ତୁ, 15 ଟଙ୍କା ଗୋଟାକ। ଚାଲନ୍ତୁ ଦେଖିବା କେମିତି ଛେଚା କରାଯାଇଛି ଆମ୍ବ ଛେଚା। ମାଛ ଭଜା କେତେ ସୁନ୍ଦର ଲାଲ ଲାଲ ମାଛ ଭଜା। ଆଉ ରିଧି ପାଇଁ ଗୋଟେ ଆଳୁ ସିଝେଇଥିଲି। ଏଠି ଛୁଇଁ ଆଳୁ ଭଜା, ଏଠି ଆଳୁ ଛୁଇଁ ଭଜା, ଏଠି ଆମ୍ବ ଛେଚା। କେତେ ସୁନ୍ଦର ଦେଖା ଆମ୍ବ ଛେଚା ହେଇଛି। ଆଜି ଖରାବେଳେ ତ ଏମିତି ଖାଇବା ସବୁ ହେଇଛି। ସେ ପାଖେ ମଟନ୍ କଟା ଶାଗ ହେଉଛି, ନାନୀ କରୁଛନ୍ତି। ଚାଲନ୍ତୁ ଦେଖିବା ସେ ପାଖେ ମଟନ୍କୁ କଟା ଶାଗ। କେତେ ସୁନ୍ଦର ଶାଗ ହେଇଗଲା, ପୁରା ସିଝିଗଲା ଶାଗ। ଦେଖ, ଆଉ ଖାଲି ଛୁଙ୍କ ବାକି ଅଛି, ନହେଲେ ଶାଗ ପୁରା ହେଇଗଲା। କେତେ ସୁନ୍ଦର ଶାଗଟା ହେଇଛି, କଟା ଶାଗ। ଏଠି ମଟନ୍ ଝୋଳ ବି ପୁରା ରେଡ଼ି। ଦେଖ କେତେ ସୁନ୍ଦର ବି ମଟନ୍ଟା ବି ହେଇଗଲା। ସବୁ ତ ଏବେ ରୋଷେଇବାସ ସରିଲା। ଏବେ ଗ୍ୟାସ୍ ପୋଛାପୋଛି କରିକି ତାପରେ ଆମେ ଖାଇବୁ। ଦେଖ, ମଟନ୍ ଝୋଳଟା ଭଲ ହେଇଛି, ପୁରା ସରିଲା ଅଲରେଡ଼ି। ଏବେ ଧନିଆ ପତ୍ର ଟିକେ ପକାଇଦେବା। ଏବେ ତ ମା ଖାଇବେ, ମା ପାଇଁ ବାହାର କରିଦେଉଛି। ଏବେ ଶାଗ କାଢ଼ି ଦେଇଛି ମା ପାଇଁ, ଭାତ ବି ମା ଖାଇବେ ଏବେ, ତାଙ୍କୁ ମାଆଙ୍କୁ ଦେଇଦେବୁ ଏବେ। ରୋଷେଇବାସ ସରିଗଲା, ଏବେ ଗ୍ୟାସ୍ ପୋଛି ଦେଉଛି। ଏବେ ଆମିଷ ହେଇଥିଲା, ରୋଷେଇ ଘରଟା ଧୋଇଦେବି। ଏବେ ଗ୍ୟାସ୍ ପୁରା ପରିଷ୍କାର କରିକି ପୋଛିଦେବି, ତାପରେ ଆମେ ଖାଇବୁ। କାହିଁକିନା କାମ ସରିଲେ ଖାଇଲେ ଭଲ ଲାଗେ ବେଶୀ। ଖାଇକି ତାପରେ ଶୋଇବୁ। ଏବେ ପୋଛାପୋଛି ସବୁ କରିଦେଉଛି। ଏବେ ଧୋଇଦେବି, ତଳ ପକାଟା ଧୋଇଦେବି। ପରିଷ୍କାର ନଥିଲେ ତ ମନ ପରିଷ୍କାର ଲାଗେନି, ସେଥିପାଇଁ ଆଗ ରୋଷେଇ ଘରଟା ନିହାତି ପରିଷ୍କାର ବେଶୀ ରହିବା କଥା, କାହିଁକିନା ରୋଷେଇ କରାହେଉଛି। ରୋଷେଇ ଘର ପରିଷ୍କାର ଥିଲେ ମନ ପରିଷ୍କାର ରୁହେ, ରୋଷେଇ ଘର ପାଇଁ ବି ଇଚ୍ଛା ହୁଏ। ଏବେ ସବୁ ପୋଛି ପୋଛି ସାରିବି, ତାପରେ ଖାଇବୁ। କେତେ ଗରମ! ରନିତ ବାବୁ ଖାଇକି ଏଠି ଆର୍ଟ କରୁଛି, ଲୁଚେଇ ଦେଲା। ଦେଖଉନୁ, ଦେଖା ଦେଖି କ'ଣ କରୁଛୁ ଦେଖି। କେତେ ସୁନ୍ଦର ତାର ଆର୍ଟ ଅଛି, ଭଲ ମାନେ କରୁଛି। ଦେଖ କେତେ ସୁନ୍ଦର ପୁରା। ଦେଖି ତ ମୁହଁ ଟିକେ ଦେଖି ଦେଖି ଚଲେଇଛି ଗୋଟେ ତାର।
ମୋ ପଛେ ପଛେ ଯିବୁନି। ହେଲା, ମୋ ପଛେ ପଛେ ଯିବୁନି।
ଆଜି ଯୋଉ ହିଙ୍ଗୁଳା ଯାତ୍ରା ଦେଖିବ, ମା ହିଙ୍ଗୁଳା।
ଯେତେ ସବୁ ଖେଳନା ମୋର ଅଛି, ଦିଦିର ଗୋଟିଏ ବି।
ମୋ ପଛେ ପଛେ ଯିବୁନି।
କଲେକ୍ସନ କଲେ ନେକେ ଯେତେ ଖେଳଣା ଗୋଟେ ବସ୍ରେ ଫୁଲ୍ ହବ, ଗୋଟେ ପିକଅପ୍ରେ ଫୁଲ୍ ହବ। ରନିତର ଯେତେ ଖେଳଣା ଅଛି।
ରନିତ ବାବୁ ଏଠି ଆମର ଆର୍ଟ କରୁଛି। ଖାଇ ପିଇକି ମଟନ୍ ଝୋଳ ହେଇସାରିଲାଣି। ରନିତ ବାବୁ ପୁଣି ଥରେ ଖାଇବେ ମଟନ୍ ଝୋଳକୁ ଭାତ ଆଉ ଗୋଟେ ପାମ୍ପଡ଼ ସାଥିରେ। ନାଇଁ, ଆଉ କିଛି ନାହିଁ। ଏଇନେ ଟିକେ ହେଲା ଖାଇଥିଲୁ, ଆଉ ଟିକେ ଯାଉ ଖାଇବୁ। ରନିତର ବହି ସେଇଠି ଅଛି ସବୁ। କେତେ ସୁନ୍ଦର ସେ ତା ବହି ସଜାଡ଼ିକି ରଖିଛି। ରିଧି ମାମା ସେ ପାଠ ପଢ଼ୁଛି। ଏବେ ତ ସମସ୍ତେ ଆମେ ଖାଇଦେବୁ। ଦେଖ, ରନିତ କେମିତି ଭାତ ଦେଇଦେଉଛି, ତାଠୁ କାଢ଼ିକି ଦେଇଦେଉଛି। ସେ ଅଳ୍ପ ଖାଇବ, ସେଥିପାଇଁ ଦେଇଦେଉଛି। ଦେଖ, ଚୁର ଏଠି ଧରା ପଡ଼ିଲା। ରନିତ ବାବୁ ଏଠି ଆର୍ଟ କରୁଛନ୍ତି। ଆଜି ଦିନଟା ତାର ଖାଲି ଆର୍ଟରେ ଯାଉଛି। ଦେଖ, କେତେ ସୁନ୍ଦର ଆର୍ଟ କରୁଛି। ତାର ବହୁତ ଭଲ ହିଁ ଆର୍ଟ ହେଉଛି। ଆଉ ଇଏ ମୋ ଗଧୁଣୀ ଏଠି ଶୋଇଛି। ଜମା ବି ପାଠ ପଢ଼ିବା ପାଇଁ ନାଁ ଧରୁନି। ପାଠ ପଢ଼ିବା ନାଁ ଧରିଲେ ଶୋଇପଡ଼ୁଛି, କହୁଛି ମୁଁ ପଢ଼ିବିନି। ତୁ ପାଠ ପଢ଼ିବୁନି, କ'ଣ କରିବୁ ଲୋ? ସେ କେମିତି କଥା କହୁଛି, ପାଗଳି ହେଉଛି। ଏଠି ରନିତ ବାବୁ ମୋର ଏମିତି କଥା କହିଲେ ପିଟିବି, ଜାଣିଛୁ? ଗଧୁଣୀ ଝିଅଟା, ପାଗଳି ବାଇଣୀଟା, ଦେଖ କେମିତି ହଉଛି। ବୁଢ଼ା ଆସିଲୁ, ନେଇଯିବୁ ରିଧିକି। ବୁଢ଼ାକୁ ଡରେ ସେ, ବୁଢ଼ା ନାଁ ଧରିଲେ। ବହୁତ ଗୋଟେ ଲୁଗାପଟା ଅଛି ଭାଙ୍ଗିବା ପାଇଁ। ଆଉ ରନିତା ତ ଏଠି କରୁଛି। ମୁଁ ଯାଉଛି ଚା ଟିକେ ପିଇବି। ଆଉ ମୋ ଭିଡ଼ିଓଟି ପ୍ଲିଜ୍ ଭଲ ଲାଗୁଥିଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍। ରଖୁଛି, ଟାଟା, ବାଏ ବାଏ।